ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସଲି ନମ୍ବର ସିଷ୍ଟମ୍ ଚାପ୍ଟର ଆମେ ପଢ଼ୁଥିଲେ। ପ୍ରିଭିୟସଲି ଆମେ 9 ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚନ୍ ସଲ୍ଭ କରିସାରିଛନ୍ତି। ଆଜି ଆମେ ଟାଇପ୍ 10 କ୍ୱେଶ୍ଚନ୍ ସଲ୍ଭ କରିବା। Type 10 question. Question number 27. The numerator of a rational number is 4 less than its denominator. If the numerator is increased by 8 and the denominator is decreased by 2, we obtain 3. Find the rational number. ଆଚ୍ଛା ଠିକ୍ ଅଛି, ଆମେ ଦେଖିବା ଏଠି ସପୋଜ ନ୍ୟୁମରେଟର ଆଉ ଡେନୋମିନେଟର, ଗୋଟେ ରାସନାଲ ନମ୍ବରରେ ଆମର ନ୍ୟୁମରେଟର ଥାଏ, ଡେନୋମିନେଟର ଥାଏ, ନ୍ୟୁମରେଟର and denominator. ଆଚ୍ଛା ଏଠି ଦେଇଛି the numerator of a rational number is 4 less than its denominator. Suppose ଆମେ denominator x ନେଲେ, ତାହେଲେ numerator ହେବ ଆମର x minus 4 ହେଲା। If the numerator is increased by 8, ଆଚ୍ଛା ଆମର ଅଛି numerator x minus 4 ଆମର numerator divided by x denominator. If the numerator is increased by 8, ତା ମାନେ ଆମେ 8 numerator ରେ add କରିବା, and the denominator is decreased by 2, ମାନେ ଆମେ 2 subtract କରିବା denominator ରୁ, then we obtain 3. Find the rational number. ଆଚ୍ଛା ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ x minus 4 plus 8 ମାନେ ଇଏ plus 4 ହେଇଯିବ divided by x minus 2, that is equal to 3. This implies ଆମେ cross multiplication ବା ଏଟା ଯଦି ଏପଟକୁ ପଳେଇବ ତାହେଲେ x minus 4 equal to 3 into x minus 2, that is equal to x minus 4 equal to 3x minus 6. This implies 6 ଏପଟକୁ ପଳେଇବ, 6, sorry ଏଟା x plus 4 ଅଛି, x plus 4 equal to 3x minus 6, 6 ଏପଟକୁ ପଳେଇଲେ 6 plus 4 is equal to 3x minus x. This implies 10 is equal to 2x. This implies x is equal to 10 by 2, that is equal to 5. ଆଚ୍ଛା ଆମର x ଅଛି ଡେନୋମିନେଟରରେ, ଯଦି ଡେନୋମିନେଟରରେ ଆମେ x 5 ପାଇଲେ ତାହେଲେ ନ୍ୟୁମରେଟରରେ 5 minus 4 that is equal to 1, ତାମାନେ ଆମର ଫ୍ରାକ୍ସନଟା ହେବ 1 by 5. ସୋ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ଟାଇପ୍ 11 କ୍ୱେଶ୍ଚିନ୍କୁ। The sum of three consecutive even numbers is 14 less than 1/4 of 176. What is the middle number? ଆଚ୍ଛା ଏଠି ଦେଇଛି ଆମର the sum of three consecutive even numbers. ଆଚ୍ଛା even number ଆମେ ଜାଣିଛନ୍ତି consecutive even numbers ରେ ତାଙ୍କ ଭିତରେ 2 ଡିଫରେନ୍ସ ଥାଏ, ବା ଯଦି ଆମେ ମିଡିଲ୍ ନମ୍ବରକୁ x ନେଲେ ତାହେଲେ ତା ପ୍ରିଭିୟସ୍ ନମ୍ବର ହେବ x minus 2, ତା ପର ନମ୍ବର ହେବ x plus 2 ହେଲା। ଇଏ ଗୋଟିଏ ଇଭିନ୍ ନମ୍ବର, ଇଏ ଗୋଟିଏ ଇଭିନ୍ ନମ୍ବର, ଇଏ ଗୋଟିଏ ଇଭିନ୍ ନମ୍ବର, ଆମର ତିନିଟା ଇଭିନ୍ ନମ୍ବର ହେଲା। 14 less than 1/4 of 176, 1/4 of 176 minus 14. ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ହେବ, ଆଚ୍ଛା ଏଠି minus 2 plus 2 cancel ହେଇଯିବ, ତାହେଲେ 3x equal to ଆମର ହେବ 1 by 4 into 176। ଯଦି ଆମେ କ୍ୟାନସଲ୍ କରିବା 4 4 4 16, 4 4 16, ତାମାନେ 44 minus 14।
This implies 3x is equal to 30. This implies x is equal to 30 by 3, that is equal to 10. ଆଚ୍ଛା, ସେ ପଚାରିଛି ମିଡିଲ୍ ନମ୍ବର। ଏଠି ଦେଖ ଷ୍ଟୁଡେଣ୍ଟସ୍, ଆଚ୍ଛା, ଆମେ ମିଡିଲ୍ ନମ୍ବର କ'ଣ ନେଇଛନ୍ତି? X ନେଇଛନ୍ତି। ଆମର x ମଧ୍ୟ 10 ବାହାରିଲା। ତାହେଲେ ଆନ୍ସର୍ ହେବ 10 ବା ଅପସନ୍ ଏଟା ହେଉଛି ଆମର କରେକ୍ଟ ଆନ୍ସର୍। ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, that is type 12 question. ଆଚ୍ଛା, ଏଠି question number 29. If the places of the last two digits of a three digit number are interchanged, a new number greater than the original number by 54 is obtained. What is the difference between the last two digits of that number? ଆଚ୍ଛା, ଆମେ ଷ୍ଟୁଡେଣ୍ଟସ୍ ଦେଖିବା ଗୋଟେ ନମ୍ବର ବା ଗୋଟେ three digit number। Three digit ନମ୍ବରକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ସପୋଜ ଆମର ତିନିଟା ପ୍ଲେସ୍ ଅଛି, ୟୁନିଟ୍ ପ୍ଲେସ୍ ଅଛି, 10 ପ୍ଲେସ୍ ଅଛି, 100 ପ୍ଲେସ୍ ଅଛି। ଆଚ୍ଛା, ୟୁନିଟ୍ ପ୍ଲେସ୍, 10 ପ୍ଲେସ୍ ଆଉ 100 ପ୍ଲେସ୍। ସପୋଜ ଏଠି ମୁଁ ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି, ଏଠି ଜେଡ୍ ଲେଖିଲି, ତାହେଲେ ନମ୍ବରଟା ହେବ ଆମର 100x plus 10y plus z। ଇଏ ହେଉଛି ଆମର ଥ୍ରୀ ଡିଜିଟ୍ ନମ୍ବର ହେବ। ଆଚ୍ଛା, କାରଣ ଦେଖ ଗୋଟେ ଷ୍ଟୁଡେଣ୍ଟସ୍, ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ଯେତେବେଳେ ପଢ଼ୁଛନ୍ତି, ସପୋଜ ଗୋଟେ ନମ୍ବରକୁ ଆମେ ନେଲେ, ସପୋଜ ଗୋଟେ ନମ୍ବର ଏଠି ଲେଖିଲେ 123 ସପୋଜ ଲେଖିଲେ, ଆମେ କ'ଣ କହୁଛନ୍ତି? ଏକ ଶତ ଦୁଇ ଦଶ ତିନି ଏକ। ଏକ ଶତ ମାନେ 100x, ବା ଯଦି ଏଠି ଆମେ ଏକ୍ସ ଲେଖିଥିବା ତାହେଲେ ସେଟା ହେବ 100x। ଦୁଇ ଦଶ ମାନେ ଯଦି ୱାଇ ଲେଖିଥିବା ତାହେଲେ ହେବ 10y, ତିନି ଏକ ମାନେ 3 ଇଣ୍ଟୁ 1, ବା ଏଠି ଜେଡ୍ ଲେଖା ହେଇଛି, ତେଣୁ z into 1, that is equal to z। ଆଚ୍ଛା, ଦେଇଛି କ'ଣ ତ କ୍ୱେଶ୍ଚିନ୍ରେ ଆମର? If the places of the last two digits of a three digit number are interchanged, ମାନେ ଆମର ଏଇ 10 ପ୍ଲେସ୍ ଆଉ ୟୁନିଟ୍ ପ୍ଲେସ୍ ଏ ଦୁଇଟା ଏକ୍ସଚେଞ୍ଜ ହେବେ, ହେଲା, ଇଣ୍ଟରଚେଞ୍ଜ ହେବେ, ତାହେଲେ ଆମର ନ୍ୟୁ ନମ୍ବର ଆସିବ କ'ଣ? ନ୍ୟୁ ନମ୍ବର ଆମର ଆସିଯିବ ଯେଉଁ 100x ସେଟା ରହିବ, କାରଣ ଏକ୍ସଟା କୌଣସି ଚେଞ୍ଜ ହେଉନାହିଁ, plus 10z plus y, reverse ହେଇଗଲା। ଆଚ୍ଛା, a new number greater than the original number by 54। ଆଚ୍ଛା, ଇଏ ହେଉଛି ଆମର ନ୍ୟୁ ନମ୍ବର। ଆମର ଅରିଜିନାଲ ନମ୍ବର ଅଛି କେତିକି ନା ଅରିଜିନାଲ ନମ୍ବର ଅଛି ଆମର 100x plus 10y plus z। ଆଚ୍ଛା, ୟାଙ୍କ ଭିତରେ ଡିଫରେନ୍ସ ହେଉଛି ଆମର କେତିକି? 54। ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ହେବ କେତିକି? 100x plus 10z plus y minus 100x minus 10y minus z is equal to 54. So plus 100x minus 100x cancel ହେଇଗଲା, plus 10z minus z ହବ, ଏଟା କେତେ? 9z ହବ, plus y minus 10y, ଇଏ ହବ 9y is equal to 54. This implies ଯଦି ଆମେ 9 କମନ୍ ନେଇଯିବା, z minus y is equal to 54. ଆଚ୍ଛା, this implies z minus y is equal to 54 divided by 9, that is equal to 6. ଆଚ୍ଛା, ଏଠି ଆମର ଦୁଇଟା ସେ ପଚାରିଛି, what is the difference between the last two digits of that number? ଆଚ୍ଛା, ଲାଷ୍ଟ ଟୁ ଡିଜିଟ୍ ଆମର z ଆଉ y, ୟାଙ୍କ ଭିତରେ ଡିଫରେନ୍ସ କେତିକି ଆସୁଛି? 6 ଆସୁଛି। ତାହେଲେ ଆମର ଲାଷ୍ଟ ଅପସନ୍ରେ ବା ଅପସନ୍ ଡିରେ ଆମର 6 ଅଛି, ତାହେଲେ ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.